ଏକାଥରକେ ଆଜି ପାଇବା ୫ହଜାରକୋଟି। ମୋର ବାମ ପଟେ, ଡାହାଣ ପଟେ ଆଉ ସିଧା ବହୁତ ଭଉଣୀମାନେ ଅଛନ୍ତି, ଟିକେ ହାତ ଟେକିଲେ। ଆଜି ଯାଏ ସୁଭଦ୍ରା କୋଉମାନେ ପାଇଛନ୍ତି? ଯେଉଁମାନେ ୨ଟା କିସ୍ତି, ୨ଟା ହାତ ଟେକିବାକୁ ପଡ଼ିବ। ଯେଉଁମାନେ ୪ଟା କିସ୍ତି, ଏବେ ପାଇବେ ଆପଣ ୫ଟା କିସ୍ତି। ଭାବି ପାରୁଛନ୍ତି, ରାଜ୍ୟର ୨୫,୦୦୦ କୋଟିରୁ ଅଧିକ ଟଙ୍କା ଆପଣଙ୍କ ଖାତାକୁ ଯିବ, କେବଳ କେବଳ ମହିଳାଙ୍କ ଖାତାକୁ। ଆଉ ମହିଳାଙ୍କର ସଶକ୍ତିକରଣ ପାଇଁ, ଆର୍ଥିକ ସ୍ୱାବଲମ୍ବନ ପାଇଁ କାହା ଆଗରେ ହାତ ପତେଇବାର ନାହିଁ। ସିଧାସଳଖ ଆମ ଆକାଉଣ୍ଟକୁ ଯିବ ଏ ପଇସା। ବନ୍ଧୁମାନେ, ଯେବେ ସୁଭଦ୍ରା ଯୋଜନାର କଥା ଆସେ, ସେତେବେଳେ ଲୋକ ଭାବି ପାରିନଥିଲେ କି ମହିଳାମାନେ ନିଷ୍ପତ୍ତି ନେବେ, ମହିଳାମାନେ ବିକାଶର ଭାଗିଦାରୀ ବନିବେ, ମହିଳାମାନେ ଉଦ୍ୟୋଗୀ ବନିବେ, ମହିଳାମାନେ କେବଳ ନିଜେ କାମ କରିବେନି, ନିଜେ ରୋଜଗାର ସୃଷ୍ଟି କରିବେ। ମୁଁ ଆଉ ଥରେ ଆପଣମାନଙ୍କୁ ଆଜି ଅନୁରୋଧ କରିବି, ଆଜି ଯେଉଁ ୫ହଜାରକୋଟି ଟଙ୍କା ଆପଣଙ୍କ ଖାତାକୁ, ୧,୦୩,୨୬,୦୦୦ ମହିଳାଙ୍କ ଖାତାକୁ ଯିବ, ଘରର ଆବଶ୍ୟକତା, ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଛୋଟ ବ୍ୟବସାୟ କିମ୍ବା ନିଜର ଆୟ ବଢ଼େଇବା ପାଇଁ ଏହାକୁ ଉପଯୋଗ କରନ୍ତୁ। ଗୋଟିଏ ଟଙ୍କାରୁ ଆମେ ଇଏ ରୋଜଗାର ଆରମ୍ଭ କରିବା। ଆମେ କେବଳ ଲକ୍ଷ୍ୟ ନୁହେଁ ଆପଣଙ୍କୁ ଟଙ୍କା ଦେବା, ଇଏ ଟଙ୍କା ଆପଣଙ୍କୁ ରୋଜଗାରର କ୍ଷମତା ବୃଦ୍ଧି କରିବ, ଆପଣମାନଙ୍କ ଭିତରେ ଥିବା ଅସୀମ ଅସୁମାରୀ ଇଚ୍ଛା ଶକ୍ତିକୁ ଆହୁରି ବୃଦ୍ଧି କରିବ। ତାହେଲେ ଯାଇ ଆମେ ସଫଳ ହେବା ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବିକଶିତ ଭାରତ ଗଢ଼ିବାରେ। ଆମେ ମୂଳରୁ କହିଛେ, ସୁଭଦ୍ରା ହେବ ବିକାଶର ମୂଳ ପିଣ୍ଡ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛେ। ବନ୍ଧୁମାନେ, ଆମେ ଓମେନ୍ ଲେଡ୍ ଡେଭଲପମେଣ୍ଟ ଦେଖିବା, ଆମେ ଓମେନ୍ ଲେଡ୍ ଏଣ୍ଟରପ୍ରାଇଜେସ୍ ଦେଖିବା, ଆମେ ଓମେନ୍ ଲେଡ୍ ଇକୋନୋମି ଦେଖିବା ଏବଂ ଓମେନ୍ ଲେଡ୍ ଡିଜିଟାଲାଇଜେସନ୍ ଦେଖିବା। ଆମେ ମହିଳାଙ୍କୁ ଆହୁରି ସଶକ୍ତ କରିବା, ଆମେ ମହିଳାଙ୍କୁ ଆହୁରି ଆତ୍ମନିର୍ଭର କରିବା, ଆମେ ମହିଳାଙ୍କୁ ଉଦ୍ୟୋଗୀ ହେବାରେ ପ୍ରୋତ୍ସାହନ ଦେବା ଏବଂ ଆମେ ସମସ୍ତେ ମିଶି ଗଢ଼ିବା ବିକଶିତ ଓଡ଼ିଶା। ବନ୍ଧୁମାନେ, ଆମେ ସମସ୍ତ ମା ଭଉଣୀ ମାନଙ୍କର ସ୍ୱପ୍ନର ଏକ ମୁଖ୍ୟ ଶକ୍ତି ଭାବେ ନାରୀ ଶକ୍ତି, ଆମେ ସମସ୍ତେ ସବୁବେଳେ କହିବା, ନାରୀ ଶକ୍ତି ହେବ ଆମର ଶକ୍ତି ଏବଂ ନାରୀର ସମୃଦ୍ଧି ହେବ ଓଡ଼ିଶାର ସମୃଦ୍ଧି। ଆସନ୍ତୁ ଆମେ ମା ସୁଭଦ୍ରାଙ୍କ ଆଶୀର୍ବାଦ ନେଇ ଏହି ସଂକଳ୍ପକୁ ଆହୁରି ଦୃଢ଼ୀକରଣ କରିବା କି ବିକଶିତ ଓଡ଼ିଶାର ମୂଳ ପିଣ୍ଡ ହେବ ନାରୀ ଶକ୍ତି। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।